ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି HPD କ୍ରିଏଟିଭ୍ସର ଏ ନୂତନ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ସମସ୍ତେ ଚାହାନ୍ତି ଟିକେ ଆନନ୍ଦରେ ରହିବା, କିନ୍ତୁ ଜୀବନରେ ବାଧା ଆସିବ, ବିଘ୍ନ ଆସିବ, ବହୁତ ପ୍ରକାରର ଘାତ ପ୍ରତିଘାତ ଦେଇ, ଧକ୍କା ଓ ଧୋକା ଦେଇ ଆମକୁ ଯିବାକୁ ପଡ଼ିବ। କିନ୍ତୁ ମନୋବଳ ହାରିବା ନାହିଁ। ଦୃଢ଼ ମନୋବଳରେ, ଆତ୍ମବିଶ୍ୱାସରେ ଆମକୁ ସବୁଥିର ସମାଧାନର ବାଟ କାଢ଼ିବାକୁ ପଡ଼ିବ। ତେଣୁ ଏଇ କାର୍ଯ୍ୟକ୍ରମର ହେଉଛି ଆପଣଙ୍କ ମନରେ ଯାହା ମନରେ ଦ୍ୱନ୍ଦ୍ୱ ଅଛି, ସମସ୍ୟା ଅଛି ଏବଂ ଆପଣ ଯେକୌଣସି ସମୟରେ ଭାବୁଛନ୍ତି ଯେ ଏଇଟା ମୋ ଜୀବନ ଗୋଟେ ବାଧା, ତାହା ଆମକୁ ସେୟାର କରନ୍ତୁ, ଆମକୁ ଲେଖି ପଠାନ୍ତୁ। ଆମେ ଏଠି ଆପଣଙ୍କୁ ସମାଧାନର ସୂତ୍ର ବତେଇବୁ ଏବଂ ଆପଣ ସେଇ ଅନୁସାରେ ଗଲେ ନିଶ୍ଚିତ କିଛି ନା କିଛି ସୁଫଳ ପାଇବେ। ଆସନ୍ତୁ, ଆଜିର ଆମର ପ୍ରଥମ ପ୍ରଶ୍ନ ଦେଖିବା। ଏଇଟା ସମ୍ବଲପୁରରୁ ଜଣେ ମହିଳା ପଠାଇଛନ୍ତି। ସେ ଲେଖିଛନ୍ତି, ମୁଁ ଜଣେ ବିବାହିତ ମହିଳା। ବାହାଘର 3 ବର୍ଷ ପରେ ମୋ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ସେତେବେଳେ ମୋ ପୁଅ ମାତ୍ର ବର୍ଷକର ହେଇଥିଲା। ଏବେ ମୋ ପୁଅକୁ 5 ବର୍ଷ ବୟସ। ମୁଁ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ମୋ ପୁଅ ଏବେ ସ୍କୁଲକୁ ଯାଉଛି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଛି। ଆଉ ମୋର ଦେଢ଼ଶୁର ଆଉ ଯା, ସେ ଦୁଇ ଜଣ ଏଇ ସହରରେ ରହୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ। ତା ଅର୍ଥ ଏଥିରୁ ଆମେ ବୁଝିଲେ ଯେ ଶାଶୁ ଶ୍ୱଶୁରଙ୍କ ପାଖରେ ଇଏ ବୋହୂ ରହିଛନ୍ତି ଏବଂ ତାଙ୍କର ଯେଉଁଭଳି ଦୁଃଖମୟ ଜୀବନଟାକୁ ସେ ସେଇଠି କଟାଉଛନ୍ତି, କିନ୍ତୁ ତାଙ୍କ ପାଖରେ ତାଙ୍କ ଦେଢ଼ଶୁର ଯା ନାହାନ୍ତି। କିନ୍ତୁ ତାଙ୍କର ବହୁତ ଭଲରେ ରହିଛନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ପୁଅର ଯତ୍ନ ନେଉଛି, ମୁଁ ଠିକ୍ ସମୟରେ ଅଫିସ୍ ଯାଇ ଆସୁଛି, ଅଫିସରେ ବି ମୋ କାମରେ ସମସ୍ତେ ଖୁସି, ଶାଶୁ ଶ୍ୱଶୁର ବି ମୋ ଉପରେ ଖୁସି। କିନ୍ତୁ ଦୁଃଖଟା ରହିଲା କେଉଁଠି? ଆଣ ଶୁଣନ୍ତୁ, ଦୁଃଖ ରହିଛି ଯେ ଇଏ ଯେଉଁ ଶାଶୁ ଶ୍ୱଶୁରଙ୍କ ପାଖରେ ଭଲରେ ରହିଛନ୍ତି ଏବଂ ଆନନ୍ଦରେ ଚଳୁଛନ୍ତି, ସେଗୁଡ଼ାକ କିଛିଟା ବନ୍ଧୁବାନ୍ଧବ ସହିପାରୁନାହାନ୍ତି। ଏବେ ତାଙ୍କର ଦେଢ଼ଶୁର ଆଉ ଯା ଆସି ଶାଶୁ ଶ୍ୱଶୁରଙ୍କ ପାଖରେ ଆଙ୍କର ଅନୁପସ୍ଥିତିରେ ଆଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଏବଂ ଏପରିକି ବେଳେବେଳେ ଆଙ୍କ ଚରିତ୍ର ବିଷୟରେ ବି କହୁଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି, ସେ ଯାହା ଲେଖିଛନ୍ତି, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ମୋ ପାଇଁ ଶାଶୁ ଶ୍ୱଶୁରଙ୍କ ମନଟାକୁ ଯଦି ବିଷାକ୍ତ କରିଦେବେ, ତାହେଲେ ମୁଁ ଏଠୁ ରାଗିକିରି ବିରକ୍ତ ହେଇକିରି ମୁଁ ନିଜ ବାପ ଘରକୁ ପଳେଇବି, ହେଲେ ଇଏ ଏଠାକାର ସବୁ ସମ୍ପତ୍ତି ବାଡ଼ି ଅଛି ସବୁତକ ତାଙ୍କ ନାଁରେ କରିଦେବେ। କାରଣ ଶାଶୁ ଶ୍ୱଶୁରଙ୍କ ଦୁଇଟି ପୁଅ, ତାଙ୍କର ସ୍ୱାମୀ ଯିଏକି ଆଉ ନାହାନ୍ତି, ଆଉ ତାଙ୍କର ଦେଢ଼ଶୁର। ଦେଖନ୍ତୁ କେଉଁ ଚକ୍ରାନ୍ତରେ ସେମାନେ ଲାଗିଛନ୍ତି ବୋଲି ଇଏ କହୁଛନ୍ତି। କିନ୍ତୁ ଇଏ କହିଲେ ବିବାହିତ ମହିଳା ଜଣଙ୍କର ତାଙ୍କର ଦେଖୁଛି, ମୁଁ କେବେ ବି ଶାଶୁ ଶ୍ୱଶୁରଙ୍କ ଅବହେଳା କରିନାହିଁ। ବାପା ମାଆଙ୍କଠୁ ବଳି ତାଙ୍କରି ଆଶୀର୍ବାଦ ଯୋଗୁଁ ଆଜି ମୋ ପୁଅ ମୁହଁକୁ ନେଇକରି ବଞ୍ଚିଛି। କିନ୍ତୁ ଲେଖିଛନ୍ତି, ସାର୍, ଏକଥା ବହୁତ ବେଳେବେଳେ ଦୁଃଖ ହେଉଛି, ମନ ଭାଙ୍ଗି ପଡ଼ୁଛି, କ'ଣ କରିବି କୁହନ୍ତୁ, ଆପଣଙ୍କର ପରାମର୍ଶ ଦରକାର। ମୁଁ ବୁଝିପାରୁଛି ଭଉଣୀ, ଆପଣଙ୍କ ମନର ଦୁଃଖଟା, ବିଷାଦଟା କିଭଳି ଭାବରେ, କାରଣ ଅନ୍ୟ ଲୋକ ବହୁତ କହିଦେବେ, ପରାମର୍ଶ କରିଦେବେ, କିନ୍ତୁ ଯେ ଭୋଗୁଛି ଜାଣିଛି। ଆପଣଙ୍କର ସ୍ୱାମୀ ଚାକିରି କରିଥିଲେ, ଆପଣ ବି ଚାକିରି କରିଥିଲେ ଏବଂ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ହେଇଗଲା। ବର୍ତ୍ତମାନ ଆପଣଙ୍କର ପିଲାଟି ସ୍କୁଲରେ ପଢ଼ୁଛି, ଆପଣ ଅଫିସରେ କାମ କରିବେ, ଘରେ କାମ କରିବେ, ଶାଶୁଙ୍କୁ ସବୁ ଅଛି। କିନ୍ତୁ ଗୋଟିଏ କଥା କହିବି ଯେ ଏ ଘଟଣା କେବଳ ଆପଣଙ୍କ ପରିବାର ନୁହଁ, ଏ ଘଟଣା ବହୁତ ଜାଗାରେ ବି ଏମିତି ଦେଖାଯାଉଛି। କାରଣ ମଣିଷ ମାତ୍ରକେ ଆମେ ଯେତେ ଯାହା ହେଲେ ବି ଭିତରେ ତାର ଯେଉଁ ଲୋଭଟା ରହିଛି, ସେ ଲୋଭ ହିଁ ସବୁ ଖାଇଯାଉଛି। ତେଣୁ ଆପଣ କହିଲେ ଯେଉଁ ଆପଣଙ୍କ ଦେଢ଼ଶୁର ଯାଆଙ୍କର ଯେଉଁ ଲୋଭଟା ରହିଛି, କିନ୍ତୁ ମୁଁ ଆପଣଙ୍କୁ ଚାରିଟି କଥା ଏଠି କହିବି। ପ୍ରଥମ କଥା, ଆପଣ ନିଜେ କାନରେ ଶୁଣୁନାହାନ୍ତି, ଅନ୍ୟମାନଙ୍କ ପାଖରୁ ଶୁଣନ୍ତୁ ନାହିଁ, ନମ୍ବର 1 କଥା। ନମ୍ବର 2 କଥା ହେଲା, ଆପଣଙ୍କର ମନଟାକୁ ସ୍ଥିର ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ତିନିଟି ଜିନିଷ ଉପରେ ନଜର ଦିଅନ୍ତୁ। ଗୋଟିଏ ହେଲା, ଆପଣଙ୍କର ଅଫିସରେ ଯେଉଁ ଯାଉଛନ୍ତି, ଅଫିସର କାମ ଟିକେ ଭଲରେ କରନ୍ତୁ, କାରଣ ସେଇ ହିଁ ଆପଣ ସମ୍ବଳ, ସେଇ ହିଁ ରୋଜଗାରର ଉତ୍ସ। ଏବଂ ଅଫିସରେ ଭଲ କାମ କଲେ ଆପଣଙ୍କର ଚାକିରି ରହିବ, ଭଲ ଦରମା ପାଇବେ ପିଲାକୁ। ଦ୍ୱିତୀୟ, ଘରକୁ ଆସିକିରି ପିଲାର ଯତ୍ନ ନିଅନ୍ତୁ, କ୍ୱାଲିଟି ଟାଇମ୍ ଦିଅନ୍ତୁ, ତାର ପାଠପଢ଼ା କଥା ବୁଝନ୍ତୁ, ଖାଇବା କଥା ବୁଝନ୍ତୁ, ତାକୁ ମଣିଷ କରନ୍ତୁ, ସେଇ ଆପଣଙ୍କର ସାହାରା। ଆଉ ତୃତୀୟ କଥା ହେଲା, ଆପଣଙ୍କର ବାପା ମା ହେଉଛନ୍ତି ଆପଣଙ୍କର ଶାଶୁ ଶ୍ୱଶୁର, ତାଙ୍କ ପ୍ରତି ସେବା କରନ୍ତୁ, ତାଙ୍କର କୌଣସି ଯେପରି ମନ ଦୁଃଖ ନ ହୁଏ ଦେଖନ୍ତୁ। ତାଙ୍କ ମନରେ ଆପଣଙ୍କ ପାଇଁ କିଏ ବିଷ ଭରିଦେଲା ବା ତାଙ୍କ ମନଟା ଆପଣଙ୍କ ପାଇଁ କ'ଣ ବିଷାକ୍ତ ହେଇଗଲା, ସେଇଟା ମୋଟେ ଦେଖନ୍ତୁନି। ଆପଣ ଖାଲି ଗୋଟିଏ ଦେଖନ୍ତୁ, ସେ ମୋର ବାପା, ମୁଁ ତାଙ୍କୁ ସେବା କରିବି। ପୁଅର ଯତ୍ନ, ଶାଶୁ ଶ୍ୱଶୁରଙ୍କ ସେବା ଏବଂ ନିଜର ଯତ୍ନ, ଅର୍ଥାତ୍ ନିଜର ମନ ଥଣ୍ଡା ରହିଲେ, ନିଜର ଧୈର୍ଯ୍ୟ ରହିଲେ, ମନ ଆପଣଙ୍କର ଶାନ୍ତ ରହିଲେ ଆପଣ ଘରେ ଭଲ କାମ କରିପାରିବେ ଆଉ ଅଫିସରେ ଭଲ କାମ କରିବେ। ଆଉ ଗୋଟିଏ କଥା ଯେଉଁଟା ଆମକୁ ଲେଖିଛନ୍ତି, ଏ କଥା ଭୁଲରେ ବି ଆପଣ ବନ୍ଧୁ ବାନ୍ଧବ କାହା ଆଗରେ କୁହନ୍ତୁ ନାହିଁ, ଅଫିସରେ ବି କାହାକୁ କୁହନ୍ତୁ ନାହିଁ, କଥାଟା ଆହୁରି ଜଟିଳ ହେଇଯିବ। ତାଙ୍କୁ ଆପଣଙ୍କ ଦେଢ଼ଶୁର ଯାଆଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ଆପଣ ଆପଣଙ୍କ କାମରେ ହିଁ ରୁହନ୍ତୁ। ଦେଖିବେ, ଉନକା ନଫରତ ଆପକା ପ୍ୟାର, ତାଙ୍କର ଅହିଂସା ଆପଣଙ୍କର, ଆପଣଙ୍କର ଅହିଂସା ତାଙ୍କର ହିଂସା। ଏବଂ ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ସମାନ ସମାନଟା ଯାଏନି, ସମୟଟା ସବୁବେଳେ ସମୟଟା ସମାନ ଯାଏନି। ତେଣୁ ଧୈର୍ଯ୍ୟ ରଖିଲେ ଏଇ ସମୟ ହିଁ ସବୁ ସମାଧାନ କରିଦେବ। ଏବଂ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ନିଜ ଉପରେ ଭରସା ଅଛି, ଆତ୍ମବିଶ୍ୱାସ ଅଛି, କାମ କରି ଚାଲନ୍ତୁ। କିନ୍ତୁ ମନ ବେଳେବେଳେ ଦୁଃଖ ହେବ, ତାକୁ ଭୁଲିଯିବେ। ଏବେ ନେବା ଦ୍ୱିତୀୟ ପ୍ରଶ୍ନ। ଏ ପ୍ରଶ୍ନଟି ଲେଖିଛନ୍ତି, ଲେଖି ପଠେଇଛନ୍ତି ଆମର ବଲାଙ୍ଗୀରରୁ ଜଣେ ଭଦ୍ର ବ୍ୟକ୍ତି। ସେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଛନ୍ତି, କିନ୍ତୁ ସେ ସେଥିରେ ଖୁସି ନାହାନ୍ତି। କାରଣ ତାଙ୍କର ଆଗରୁ ନିଜର ଗୋଟେ ବ୍ୟବସାୟ ଥିଲା। ସିଏ ଆଉ ତାଙ୍କର ଜଣେ ବଡ଼ ଅନ୍ତରଙ୍ଗ ବନ୍ଧୁ, ଯେ ଅନ୍ତରଙ୍ଗ ବନ୍ଧୁ ମିଶିକି ସେ ବ୍ୟବସାୟ କରିଥିଲେ, ପାର୍ଟନରସିପ୍ରେ କରିଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ଭିତରେ ଟିକେ ମନମାଳିନ୍ୟ ହେଲା। କାହିଁକି ନା ତାଙ୍କର ଶ୍ୱଶୁର ଘରର ଲୋକମାନେ ଆଙ୍କ ବ୍ୟବସାୟରେ ମୁଣ୍ଡ ପୂରେଇଲେ ଏବଂ ଏଣୁ ତେଣୁ କରି ଆଙ୍କ ବନ୍ଧୁଙ୍କୁ କହିଲେ। ଯେହେତୁ ଶ୍ୱଶୁର ଘର ଲୋକମାନେ ଇଣ୍ଟରଫିୟର କଲେ, ଆଙ୍କ ବନ୍ଧୁ ବହୁତ ଖରାପ ଭାବିଲେ ଏବଂ ଧୀରେ ଧୀରେ ସେ ମୋ ପାଖରୁ, ମାନେ ତାଙ୍କର ଦୁଃଖ ହେଉଛି ଯେ ମୋତେ କହିଲେନି କିନ୍ତୁ ଦୂରେଇ ଗଲେ। ଶେଷରେ ଆମେ ଦୁଇ ଜଣଙ୍କର ପାର୍ଟନରସିପ୍ ଭାଙ୍ଗିଗଲା। ଯେତେବେଳେ ପାର୍ଟନରସିପ୍ ଭାଙ୍ଗିଗଲା, ଇଏ ଭଦ୍ର ବ୍ୟକ୍ତି ସେ ନିଜେ ଏକୁଟିଆ ସେ ବିଜନେସଟା କରିବାକୁ ଚାହିଁଲେ, କିନ୍ତୁ ସେଥିପାଇଁ ଟିକେ ଅର୍ଥ ଦରକାର। ଆଉ ସେ ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀଙ୍କ ପାଖରେ କିଛି ଗଚ୍ଛିତ ଧନ ଅଛି। ସେ ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ତାଙ୍କ ସ୍ତ୍ରୀ ରୋକଠୋକ ମନା କରିଦେଲେ। ନିଜ ବାପା ମାଆଙ୍କ ପାଖରେ ସେତେ ଟଙ୍କା ନଥିଲା, ତେଣୁ ମାଗିଲେ ନାହିଁ। କିନ୍ତୁ ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖରେ ଅଛି ପଇସା, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ଟଙ୍କା ସାହାଯ୍ୟ କଲେ ନାହିଁ। ବାଧ୍ୟ ହୋଇକି ସେ ବ୍ୟବସାୟଟିକୁ ବନ୍ଦ କରିଦେଲେ ଓ ଶେଷରେ ଯାଇ ଗୋଟେ ପ୍ରାଇଭେଟ୍ ଅଫିସରେ ସଂସ୍ଥାରେ ଚାକିରି କରିଛନ୍ତି। ତେଣୁ ଚାକିରି କରୁଛନ୍ତି ସିନା, ଦରମା ପାଉଛନ୍ତି, କିନ୍ତୁ ଅତୀତ କଥାକୁ ତାଙ୍କର ମନ ଦୁଃଖ ହେଉଛି। ଖାଲି ସେତିକି କଥା ନୁହେଁ, ତାଙ୍କ ଝିଅକୁ ବି 10 ବର୍ଷ ବୟସ। ଏବେ ଦିନେ ସେ ଲେଖିଛନ୍ତି ଯେ ଥରେ ସେ ତାଙ୍କ ଦେଖିଲେ ମିସେସଙ୍କ ଯେମିତି, ତାଙ୍କ ସ୍ତ୍ରୀ ଯେମିତି ତାଙ୍କ ଆଡ଼ୁ ମନ ଛାଡ଼ି ଛାଡ଼ି ଆସୁଛି, ସେଭଳି ଭାବରେ ସ୍ନେହ ମମତା ନାହିଁ, ବେଳେବେଳେ ମତାନ୍ତରରୁ ମନାନ୍ତର ହେଉଛି। ଦିନେ ଦେଖିଲେ, ବାରମ୍ବାର ଦେଖିଲେ ସିଏ ତାଙ୍କ ସ୍ତ୍ରୀ ମୋବାଇଲରେ ଖାଲି ସବୁବେଳେ ଦିନ ରାତି ଲାଗିଥାନ୍ତି। ଦିନେ ଦେଖିଲେ ମୋବାଇଲ ଦେଖିପାରିଲେ ତାଙ୍କ ସ୍ତ୍ରୀ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ବହୁତ କଥା ହେଉଛନ୍ତି। ସେ ସମ୍ପର୍କ ବି ଆହୁରି ପାଟିତୁଣ୍ଡ ହେଲା। ତେଣୁ ସିଏ ଏଇଭଳି ଭାବରେ ମାନସିକ ଚାପରେ ଅଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ଜାଣିପାରୁନି ଯେ ମୁଁ କ'ଣ କରିବି, ଜୀବନଟା ମୋର ବୋଝ ହୋଇଗଲାଣି, ଆପଣ ଟିକେ ବାଟ ବତାନ୍ତୁ। ବନ୍ଧୁ, ଆପଣ ଯେଉଁଟା ଲେଖିଛନ୍ତି ସେଟା ତ ଗୋଟିଏ ସମସ୍ୟା ନୁହଁ, ସେଥିରେ ବହୁତ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଉଛି ଯେ ଆପଣଙ୍କ ମନ ଦୁଃଖ ହେଉଛି ଯେ ଆପଣ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି ବୋଲି। ଦ୍ୱିତୀୟ ସମସ୍ୟା ହେଉଛି ଏବେ ଯେଉଁ ଅଫିସରେ ଅଛନ୍ତି ସେଠି କାମ ଠିକ୍ରେ ନ କରି ଆପଣ ଅତୀତ କଥା ଭାବୁଛନ୍ତି। ମୁଁ ବ୍ୟବସାୟ କରିଥିଲି, ଭଲ ବ୍ୟବସାୟ ଚାଲିଥିଲା, ମୋ ପାର୍ଟନର ସହିତ ଥିଲା, ଭାଙ୍ଗିଗଲା, ଆପଣ ସେ ବିଷୟରେ ବସି ଭାବୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଭାବନାଟା ଆମ ମନରୁ ଯିବନି, ଆପଣଙ୍କର ପ୍ରେଜେଣ୍ଟ ବର୍ତ୍ତମାନ ବଞ୍ଚିପାରିବେ ନାହିଁ ଶାନ୍ତିରେ। ଅତୀତ is ଅତୀତ, କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତଟା ତ ଏନ୍ଜୟ କରିବା। ବର୍ତ୍ତମାନ ଯେଉଁ ଆପଣ ଚାକିରି କରିଛନ୍ତି ଏବଂ ସେଠି ନିଷ୍ଠାପର ଚାକିରି ନ କଲେ ଆପଣଙ୍କର ନିଶ୍ଚିତ ସେ ଚାକିରିଟା ବି ହାତରୁ ଯିବ। ତୃତୀୟ କଥା ହେଉଛି ଯେ ଆପଣଙ୍କର ଶ୍ୱଶୁର ଘର ଲୋକ ଆପଣଙ୍କ ବ୍ୟବସାୟରେ ମୁଣ୍ଡ ପୂରେଇଲେ, ଆପଣଙ୍କର ବନ୍ଧୁଙ୍କୁ ଏଣୁ ତେଣୁ କହିଲେ, ତେଣୁ ସେ ଛାଡ଼ିଦେଲେ। ତେଣୁ ଶ୍ୱଶୁର ଘରଙ୍କ ଉପରେ ଆପଣଙ୍କର ଅଶାନ୍ତି। ପୁଣି ତାପରେ ବର୍ତ୍ତମାନ ଆସିଲା ଆପଣଙ୍କ ସ୍ତ୍ରୀ ଆଙ୍କୁ ଆପଣଙ୍କ ବ୍ୟବସାୟରେ ଅର୍ଥ ସାହାଯ୍ୟ ଦେଲେ ନାହିଁ ବୋଲି ଆପଣ ନିଜେ ଏକୁଟିଆ ବ୍ୟବସାୟ କରିପାରିଲେ ନାହିଁ, ସେଠି ଗୋଟେ ଅଶାନ୍ତି ଆସିଲା। ଆହୁରି ଅଶାନ୍ତି ହେଲା ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା କଥା, ଯେ ଆପଣ ଜାଣିପାରିଲେ ଯେ ସିଏ ଆପଣଙ୍କ ସହିତ ଭଲ କଥା ହେଉନାହାନ୍ତି, ଆପଣଙ୍କ ଭିତରେ ଆପଣଙ୍କ ଭଲ ପାଉନାହାନ୍ତି। ଦେଖିଲା ବେଳକୁ ସିଏ ବହୁତ ଫୋନ୍ରେ କଥା ହେଉଛନ୍ତି ଏବଂ ଆପଣଙ୍କର ଜଣେ ବନ୍ଧୁଙ୍କ ସହିତ ସେ ବେଶୀ କଥାବାର୍ତ୍ତା ହେଉଛନ୍ତି ବୋଲି ଆପଣ ଦେଖିଲେ ମୋବାଇଲ ଏବଂ ସନ୍ଦେହ କଲେ। ତେଣୁ ଇଏ ଯେଉଁ ଗୋଳିଆ ମିଶା ଯୋଗୁଁ ଆପଣଙ୍କ ନିଶ୍ଚିତ ମାନସିକ ବିଷାଦ ରହିବ, ଅଶାନ୍ତି ରହିବ, ଯନ୍ତ୍ରଣା ରହିବ। ତେଣୁ ମୁଁ ଗୋଟିଏ ଆପଣଙ୍କୁ ପରାମର୍ଶ ଦେଉଛି। ପ୍ରଥମ କଥା, ଏକଦମ ପ୍ରଥମ କଥା, ଅତୀତ ଅତୀତ, ଅତୀତ ବିଷୟରେ ଆଉ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଅତୀତରୁ କିଛି ଶିଖନ୍ତୁ, ଅତୀତରୁ କିଛି ଶିଖନ୍ତୁ। ଆପଣଙ୍କ ବ୍ୟବସାୟୀ ଥିଲା, ପାର୍ଟନରସିପ୍ ଥିଲା, ପାର୍ଟନରସିପ୍ ଭାଙ୍ଗିଗଲା, ସେ ଗଲେ, ଠିକ୍ ଅଛି। ଆପଣ ବର୍ତ୍ତମାନ ଚାକିରି କରୁଛନ୍ତି, ଚାକିରି ଉପରେ ଧ୍ୟାନ ଦିଅନ୍ତୁ।
ଭଲ ଭାବରେ ଚାକିରି କରନ୍ତୁ, ନିଷ୍ଠାପର ଚାକିରି କରନ୍ତୁ, ଯେଭଳି ଆପଣଙ୍କ ଦରମା ଅଧିକା ହେବ, ଚାକିରିରେ ପ୍ରମୋସନ୍ ହେବ, ଦିନ ରାତି ସେ ଚାକିରି ଏଭଳି ରହିଯିବେ, ଅତୀତ କଥା ଆପଣଙ୍କ ମନେ ପଡ଼ିବ ନାହିଁ। ନମ୍ବର 1। ନମ୍ବର 2, ଶ୍ୱଶୁର ଘର ଲୋକ ଆପଣଙ୍କ ବ୍ୟବସାୟରେ ଇଣ୍ଟରଫେୟାର କଲେ, ସେ କଥାରେ ଭୁଲି ଯାଆନ୍ତୁ, କାରଣ ଆଉ ତ ବର୍ତ୍ତମାନ ବ୍ୟବସାୟ ନାହିଁ କି ଇଣ୍ଟରଫେୟାର ନାହିଁ। ଆପଣ ବ୍ୟବସାୟ କରିବାକୁ ଚାହିଁଥିଲେ, ଆପଣ ସ୍ତ୍ରୀ କିନ୍ତୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ନାହିଁ, ସେ ଦେଲେନି, ସାହାଯ୍ୟ କଲେନି, ଆପଣଙ୍କ ଉପରେ ଭରସା ନାହିଁ, କିମ୍ବା ତାଙ୍କ ଶ୍ୱଶୁରଙ୍କ କଥା, ତାଙ୍କ ବାପା ମାଆଙ୍କ କଥାରେ ପଡ଼ିକି ସେ ଦେଇନଥିବେ, ସେଇଟା ଟ୍ରୁଥ୍। ବର୍ତ୍ତମାନ ପାଟିତୁଣ୍ଡ କରି ଲାଭ ନାହିଁ। ସେତେବେଳେ ଦେଇଥିଲେ ହେଇଥାନ୍ତା, ଦେଇ ତ ନାହାନ୍ତି, ଆଉ ବର୍ତ୍ତମାନ କିଛି କୁହନ୍ତୁ ନାହିଁ। ଯଦି ସେ ଦେଇନାହାନ୍ତି, କିଛି ଭାବିକି ଦେଇନଥିବେ, ଆଉ ତାଙ୍କର ଯେଉଁ ଟଙ୍କା ପଇସା ରଖିଛନ୍ତି, ସେ ଆପଣଙ୍କର ଝିଅଟେ ଅଛି ତା ପାଇଁ ରଖିଥିବେ, ତାର ଭବିଷ୍ୟତ ପାଇଁ ରଖିଥିବେ, ଆଉ କାହା ପାଇଁ ସେ କରିବେ? ତେଣୁ ଆପଣ ସେଇଟାକୁ ପଜିଟିଭଲି ନିଅନ୍ତୁ। ଆସିଲା କଥା, ଆପଣଙ୍କର ଯେହେତୁ ମନଟା ବିଷାକ୍ତ ହେଇଯାଇଛି ଶ୍ୱଶୁର ଘର ପ୍ରତି, ଆପଣ ମନଟା ଯେହେତୁ ବିଷାକ୍ତ ହେଇଯାଇଛି, ସ୍ତ୍ରୀ ମୋତେ ଟଙ୍କା ଦେଲେ ନାହିଁ, ତେଣୁକରି ଆପଣଙ୍କୁ ଲାଗୁଛି ଯେମିତି ସ୍ତ୍ରୀଙ୍କର ଆପଣଙ୍କର ମନ ମିଶୁନାହିଁ, କି ସେ ଆପଣଙ୍କୁ ଭଲ ପାଉନାହାନ୍ତି, କିମ୍ବା ତାଙ୍କର ଆଉ କାହା ସହିତ ସମ୍ପର୍କ ରହିଗଲାଣି, ସେଗୁଡ଼ା ମନରୁ କାଢ଼ି ଦିଅନ୍ତୁ। ଯଦି ବି ରହିଥାଏ, ଆପଣ କ'ଣ କରିପାରିବେ? ପାଟିତୁଣ୍ଡ କଲେ ବହୁତ ଗଣ୍ଡଗୋଳ ହେଇକି ବହୁତ ଘରେ ସ୍ୱାମୀ ସ୍ତ୍ରୀଙ୍କର ଡିଭୋର୍ସ ହେଇଛି, ଛାଡ଼ପତ୍ର ହେଇଛି, ଗୋଟିଏ ଘରେ ଅଲଗା ରହିଛନ୍ତି। ସନ୍ଦେହ ଥରେ ମନକୁ ଆସିଲେ ତାହାର ବଢ଼ି ବଢ଼ି ଯିବ, ତାର ମାଡ଼ି ମାଡ଼ି ଯିବ, ସେ ଗୋଟେ ପ୍ରକାର ଏଭଳି ଡିଜିଜ୍ ସନ୍ଦେହ। ତେଣୁ ଆପଣ ସନ୍ଦେହ କରିବା ବନ୍ଦ କରନ୍ତୁ। ଆପଣ ଭଲ ସ୍ୱାମୀଟିଏ ହୁଅନ୍ତୁ, ଭଲ ବାପାଟିଏ ହୁଅନ୍ତୁ, ଭଲ ପୁଅଟିଏ ହୁଅନ୍ତୁ, ଅଫିସରେ କାମ କରନ୍ତୁ, ଘରକୁ ଆସନ୍ତୁ, ଝିଅ ପାଇଁ ଟାଇମ୍ ଦିଅନ୍ତୁ, ସ୍ତ୍ରୀ ସହିତ ଭଲ କଥା ହୁଅନ୍ତୁ, ସ୍ତ୍ରୀ ମନରେ ଯାହା ଥାଉ, କିନ୍ତୁ ଆପଣଙ୍କ ମନରେ ସେ ବିଷାକ୍ତ ଜିନିଷ ପୁରାନ୍ତୁ ନାହିଁ କିମ୍ବା କାହା କଥା ଆଉ ଶୁଣନ୍ତୁ ନାହିଁ। ମୁଁ କହୁନାହିଁ ଯେ ଆପଣ ସବୁ କଥାରେ ହଁ ମାରନ୍ତୁ, ନା, ଧୈର୍ଯ୍ୟ ରଖନ୍ତୁ ଏବଂ ଯାହା ଆପଣ ଆଖିରେ ନ ଦେଖିଛନ୍ତି ତାପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଥରେ ମନରେ ସନ୍ଦେହ ହେଲେ ଅନ୍ୟ ଲୋକମାନେ ଆପଣଙ୍କ ମନରେ ଆହୁରି ଥୋଡ଼େ ପୂରେଇବେ। ଏଭଳି ବହୁତ ଘର ଭାଙ୍ଗିଛି, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିକରି ବି ଅଲଗା ରୁମ୍ରେ ରହିଛନ୍ତି, ନଚେତ୍ ଛାଡ଼ପତ୍ର ହେଇଛି, ସଂସାର ନଷ୍ଟ ହୋଇଯାଇଛି। ଆପଣ ଗୋଟିଏ କଥା, ଆପଣଙ୍କର ଯେଉଁ ସ୍ତ୍ରୀଙ୍କ ସହିତ ମତାନ୍ତର ହେଇ ପାଟିତୁଣ୍ଡ ଯୁକ୍ତିତର୍କ ହେବ, ତାର କେଉଁ ପ୍ରଭାବ ପଡ଼ିବ ଆପଣଙ୍କ ଝିଅ ଉପରେ, ତାର ପାଠପଢ଼ା ବି ନଷ୍ଟ ହେବ, ସଂସାର ପୁରା ନଷ୍ଟ ହୋଇଯିବ। ତେଣୁ ଆପଣ ମନ ଥଣ୍ଡା କରନ୍ତୁ, ଅତୀତକୁ ଭୁଲିଯାଆନ୍ତୁ ଏବଂ ଅନ୍ୟର ଭୁଲ ଦେଖିଲା ପୂର୍ବରୁ ନିଜର ଭୁଲଟା ଦେଖନ୍ତୁ, ମୋର କ'ଣ ଭୁଲ ଥିଲା ଯେଉଁଥିପାଇଁ କି ମୁଁ ନିଜେ କରିପାରିଲି ନାହିଁ। ତେଣୁ ଆପଣ ଯେତେବେଳେ ନିଜର ଭୁଲଟା ଦେଖିବେ, ନିଜକୁ ସଜାଡ଼ିବେ, ନିଜର ଦାୟିତ୍ୱ ନେବେ, ଅନ୍ୟ ଉପରେ ଆଉ ଭରସା କରିବେ ନାହିଁ କିମ୍ବା ଅନ୍ୟର ଭୁଲ କାଢ଼ିବେ ନାହିଁ କି ଅଯଥାରେ ସମୟ ନଷ୍ଟ କରିବେ ନାହିଁ। ମୁଣ୍ଡକୁ ଥଣ୍ଡା କରନ୍ତୁ। କିନ୍ତୁ ଗୋଟିଏ କଥା ଆଜ୍ଞା, ସନ୍ଦେହ କରିବା ଛାଡ଼ି ଦିଅନ୍ତୁ। ସନ୍ଦେହ କରିବେ ମାନେ ଆଉ ମନ କେବେ ବି ସଫା ହେବନି, ବିଷାକ୍ତ ହେଇ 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 ଚାଲିବ, ତାର କିଛି ଆଦି ଅନ୍ତ ନାହିଁ। ଭଗବାନ ଆପଣ ଆଶୀର୍ବାଦ କରିଛନ୍ତି ଯେ ଆପଣ ବାପା ମା ପରିବାର ସହିତ ରହିଛନ୍ତି, ଚାକିରିଟେ କରିଛନ୍ତି ଏବଂ ଦେଖନ୍ତୁ ଭବିଷ୍ୟତରେ ଆହୁରି ଭଲ କିଛି କରିପାରିବେ, ସେଥିରେ କିଛି ସନ୍ଦେହ ନାହିଁ। ନିଜ ଉପରେ ଏତିକି ଆତ୍ମବିଶ୍ୱାସ ରଖନ୍ତୁ। ଆଉ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆମର ୟୁଟ୍ୟୁବରେ ଏଇ ଆମର ଯେଉଁ ନୂତନ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନକୁ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ ଯେ କାହାର କାହାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଉତ୍ତର ଆହୁରି ବହୁତ ଲୋକଙ୍କର ସମସ୍ୟାର ଉତ୍ତର ବି ହେଇଯାଉଛି। କାରଣ ଆମେ ସେ ବିଷୟରେ ଚିଠି ପାଉଛୁ, ହ୍ୱାଟ୍ସଆପ୍ରେ ମେସେଜ୍ ପାଉଛୁ ଏବଂ ଫୋନ୍ ବି ପାଉଛୁ। ଆସନ୍ତୁ, ଯଦି ଆପଣ ଭାବୁଛନ୍ତି ଏହା ଆପଣଙ୍କର କାମରେ ଆସିବ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ରହୁଛି, ପୁଣି ଆରଥର ଆପଣଙ୍କ ସହିତ ଦେଖାହେବ। ନମସ୍କାର।